ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳକୁ ପୁଣି 4 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଶନିବାର ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଶେଷ ହେବା ପରେ ଅଧିକ ତଥ୍ୟ ଜାଣିବା ପାଇଁ 9 ଦିନ ରିମାଣ୍ଡରେ ନେବାକୁ ଅନୁମତି ମାଗିଥିଲା କ୍ରାଇମବ୍ରାଞ୍ଚ। କୋର୍ଟ 4 ଦିନିଆ ରିମାଣ୍ଡ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ଲକ୍ଷ୍ୟରେ ରହିଛି କ୍ରାଇମବ୍ରାଞ୍ଚ। ସେପଟେ ପାଇଖାନାରୁ ମିଳିଥିବା 22 ଖଣ୍ଡ କାଗଜ ଟୁକୁଡ଼ାରୁ ପରୀକ୍ଷା ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ସେଥିରେ ଲେଖାଥିବା ଅକ୍ଷର ଗୋପାଳର କି ନୁହେଁ ତାହା ମେଳ କରାଯିବ। ଏହାସହ ଘଟଣାସ୍ଥଳରୁ ଫୋରୋ କ୍ୟାମେରାରେ ଚିତ୍ର, ପିସ୍ତଲ, ଗୁଳି, ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା ଆଉ ଗୋପାଳର ଚିକିତ୍ସା ରିପୋର୍ଟ ସଂଗ୍ରହ କରି ତର୍ଜମା କରାଯାଉଛି। ସେହିପରି ଅଭିଯୁକ୍ତର ବ୍ରହ୍ମପୁର ସ୍ଥିତ ଘରେ ଛାନଭିନ କରିବା ପରେ ଏବେ ଆର୍ଥିକ କାରବାର ସମ୍ପର୍କରେ କ୍ରାଇମବ୍ରାଞ୍ଚ ତଥ୍ୟ ସଂଗ୍ରହ କରୁଥିବା ଜଣାପଡ଼ିଛି। ଗୋପାଳର ଆକାଉଣ୍ଟ ଥିବା ବ୍ୟାଙ୍କରେ ପହଞ୍ଚି ସବୁ ଟ୍ରାଞ୍ଜାକ୍ସନ୍ ବାବଦରେ ଜାଣିବା ପାଇଁ ଉଦ୍ୟମ କରିଛି ତଦନ୍ତକାରୀ ଟିମ୍। ଗୋପାଳଙ୍କ ପତ୍ନୀ ଓ ପରିବାର ଅନ୍ୟ ସଦସ୍ୟଙ୍କୁ ପଚରାଉଚରା କରିବା ସହିତ ପଡ଼ୋଶୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଝାରସୁଗୁଡ଼ା ପ୍ରତିନିଧି ବିକ୍ରମ ସାମିଲ ହେଉଛନ୍ତି। ବିକ୍ରମ, ଯେ 4 ଦିନ ରିମାଣ୍ଡରେ ପୁଣି ଗୋପାଳକୁ ନିଆଯାଇଛି, କିନ୍ତୁ ଏସବୁ ଭିତରେ ଯେ ମର୍ଡର ମିଷ୍ଟ୍ରିର ରହସ୍ୟ ଫିଟୁନି, କାହିଁକି ଗୋପାଳ ଗୁଳିମାଡ଼ କରିଥିଲା। କିନ୍ତୁ ଏସବୁ ଭିତରେ ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଛାନଭିନ କରୁଛି, ଯେ ଆର୍ଥିକ କାରବାର ସମ୍ପର୍କରେ ମଧ୍ୟ ବ୍ୟାଙ୍କକୁ ଯାଉଛି, ପଚରାଉଚରା କରୁଛି। ଯଦି କିଏ ସୁପାରି ଦେଇଥାନ୍ତି, ଆର୍ଥିକ ପ୍ରଲୋଭନ ଦେଖାଇଥାନ୍ତି ଗୋପାଳକୁ, ଯେ ଟଙ୍କା କାରବାର ସମ୍ପର୍କରେ ଆକାଉଣ୍ଟରେ ହିଁ ଜଣାପଡ଼ିବ। କିନ୍ତୁ ଏସବୁ ଭିତରେ କିଛି ନୂଆ ନୂଆ ତଥ୍ୟ କ'ଣ ସାମ୍ନାକୁ ଆସୁଛି ଯେ ଗୋପାଳ ଏଇ ଯେଉଁ ଗୁଳିମାଡ଼ କଲା ତା ପଛରେ ରହସ୍ୟ କ'ଣ?
ଦେଖନ୍ତୁ ଜ୍ୟୋତି, ଯଦି ଆମେ କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା, ଏ ଯେଉଁ ବର୍ତ୍ତମାନ ଯେଉଁ ଚାରିଦିନିଆ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଚାରିଦିନିଆ ରିମାଣ୍ଡର ତାର ଅବଧି ଆଜି ହେଉଛି ତାର ପ୍ରଥମ ଦିନ। ଏବଂ ଏହି ପ୍ରଥମ ଦିନରେ ଆଜି ଯଦି ଆମେ କହିବା, ଏସ୍ସିବିର ଚାରିଜଣିଆ ମନସ୍ତତ୍ତ୍ୱବିତ୍ ବର୍ତ୍ତମାନ ସେମାନେ ଝାରସୁଗୁଡ଼ାରେ ପହଞ୍ଚିକି ଆଜି ସକାଳୁ ହିଁ ତା ସହିତ କଥାବାର୍ତ୍ତା କରୁଛନ୍ତି, ଆଲୋଚନା କରୁଛନ୍ତି, ତାର ମାନସିକ ସ୍ଥିତି କେମିତିଆ ରହିଛି ତା ବିଷୟରେ ସେମାନେ ଅବଗତ ହେଉଛନ୍ତି। ଯଦି ଦ୍ୱିତୀୟ ପର୍ଯ୍ୟାୟରେ କହିବା, ଦ୍ୱିତୀୟ ପର୍ଯ୍ୟାୟରେ ଲାଇ ଡିଟେକ୍ସନ୍ ଟିମ୍ ମଧ୍ୟ ସେମାନେ ଆସିକି ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ତାର ସେ କ'ଣ କଥା ଲାଗୁଛି, ଯେଉଁ ଏଏସ୍ଆଇ ଅଭିଯୁକ୍ତ ଜଣକ କ'ଣ କଥା ଲାଗୁଛି, ତାର କିପରି ଭାବରେ ରହୁଛି, କେଉଁଠି ମିଛ କହୁଛି କି କେଉଁଠି ସତ କହୁଛି, ତାର ବର୍ତ୍ତମାନ ସେମାନେ ଡିଟେକ୍ସନ୍ କରୁଛନ୍ତି। ତ ଗୋଟିଏ ପ୍ରକାର ଯଦି କହିବା, ବର୍ତ୍ତମାନ ଯେଉଁ ଚାରିଦିନିଆ ଯେଉଁ ରିମାଣ୍ଡର ଅବଧି ଥିଲା, ସେଥିରେ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ହାତରେ କୌଣସି ସେଭଳିଆ କୌଣସି ଠୋସ୍ ସୁରାକ ଲାଗିନାହିଁ, ଯେଉଁଥିପାଇଁ କି ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର ସେମାନେ ଅବଧି ନେଇଛନ୍ତି ଆଉ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ଆହୁରି 4 ଦିନ ପର୍ଯ୍ୟନ୍ତ ସେମାନଙ୍କ ରିମାଣ୍ଡର ଅବଧି ନେଇଛନ୍ତି। ତ ଏଇ 4 ଦିନରେ ଗୋଟେ ପ୍ରକାର ଅନୁମାନ କରାଯାଇପାରେ ଯେ ଯେଉଁ 4 ଦିନ ବର୍ତ୍ତମାନ ରହିଛି, ଏ 4 ଦିନ ଭିତରେ କିଛି ନୂଆ ତଥ୍ୟ କ୍ରାଇମବ୍ରାଞ୍ଚକୁ ଲାଗିଯାଇପାରେ। କାରଣ ଯେଭଳି ଭାବରେ ପ୍ରଥମରୁ ହିଁ ତାଙ୍କ ସ୍ତ୍ରୀ ଗୋଟିଏ କଥା କହିଥିଲେ ଯେ ତାଙ୍କର ମାନସିକ ସନ୍ତୁଳନ ଠିକ୍ ନଥିଲା ଏବଂ ସେ ମାନସିକ ସନ୍ତୁଳନ ପାଇଁ ହିଁ ବର୍ତ୍ତମାନ ମନସ୍ତତ୍ତ୍ୱବିତ୍ ଝାରସୁଗୁଡ଼ାରେ ପହଞ୍ଚିକି ସେମାନେ ତାଙ୍କର ଚିକିତ୍ସା ପ୍ରଣାଳୀ ଗୋଟେ ପ୍ରକାର ଆରମ୍ଭ କରିଛନ୍ତି। ଏବଂ ଅନ୍ୟ ପଟେ ଯଦି ଦେଖିବା, କିଛି ମିଛ କଥା କହୁଛି କି କିଛି ସତ କଥା କହୁଛି, ୟାକୁ ନେଇକି ବର୍ତ୍ତମାନ ଲାଇ ଡିଟେକ୍ସନ୍ ଟିମ୍ ମଧ୍ୟ ଝାରସୁଗୁଡ଼ାରେ ପହଞ୍ଚିକି ସେମାନେ ମଧ୍ୟ ଗତକାଲିଠାରୁ ଗୋଟିଏ ପ୍ରକାର ତାର ତରଙ୍ଗକୁ, ଯେଉଁ କଥାବାର୍ତ୍ତାର ଯେଉଁ ତରଙ୍ଗକୁ ଥାଏ, ତାକୁ ବର୍ତ୍ତମାନ ସେମାନେ ଜଜମେଣ୍ଟ କରିବା ଆରମ୍ଭ କରିଦେଇଛନ୍ତି। ତ ଏହାଠୁ ଗୋଟିଏ ପ୍ରକାର ସ୍ପଷ୍ଟ ହେଇଯାଇଛି ଯେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଗୋଟିଏ କୋଉଠି ନା କୋଉଠି ଗୋଟେ ଠୋସ୍ ସୁରାକ ଆଗକୁ ବଢୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ ସେଭଳି କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଠୋସ୍ ସୁରାକ ଲାଗିପାରିନାହିଁ। ଯଦି ଦ୍ୱିତୀୟରେ ଯଦି କଥା କହିବା, ଯେଉଁ କଥାଟି ପୂର୍ବରୁ ମଧ୍ୟ ଆଲୋଚନା ହେଉଥିଲା ଯେ ଯେଉଁ କାଗଜ ଟୁକୁଡ଼ାର କଥା କୁହନ୍ତୁ କିମ୍ବା ଯେଉଁ ତା ଘରେ କଥା କୁହନ୍ତୁ କିମ୍ବା ତା ଗାଡ଼ି ଜବତ କଥା କୁହନ୍ତୁ, ତ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳିଆ କୌଣସି କ୍ରାଇମବ୍ରାଞ୍ଚ ପକ୍ଷରୁ ଆମକୁ ସୂଚନା ଦିଆଯାଇ ନାହିଁ ଯେ ତାର ହେଉଛି ଯେଉଁ ଡାଏରୀ ଜବତ କରାଯାଇଛି ସେଥିରେ କ'ଣ ଲେଖାଯାଇଛି କିମ୍ବା ଯେଉଁ କାଗଜ ଟୁକୁଡ଼ାରେ ଯେଉଁ ବର୍ତ୍ତମାନ ହ୍ୟାଣ୍ଡରାଇଟିଂ ବ୍ୟୁରୋ ପାଖରେ ଯେଉଁ କାଗଜ ଟୁକୁଡ଼ାଟି ସବୁ ଯାଇଛି, ସେ କାଗଜ ଟୁକୁଡ଼ାରେ ସବୁ କ'ଣ ସଂଗ୍ରହ କରାଯାଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳିଆ ଭାବରେ କୌଣସି ଠୋସ୍ ସୂଚନା ମଧ୍ୟ କ୍ରାଇମବ୍ରାଞ୍ଚ ପାଖରେ ଦିଆଯାଇନି। ଅନ୍ୟପଟେ ଯଦି ଆମେ ଦେଖିବା, ଆଜି ହେଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ହେଉଛି ଏଏସ୍ଆଇ ଅଭିଯୁକ୍ତ ଯେଉଁ ଏଏସ୍ଆଇ ଗୋପାଳକୃଷ୍ଣ ଦାସର ତାର ଆକାଉଣ୍ଟ ଷ୍ଟେଟମେଣ୍ଟ ବର୍ତ୍ତମାନ ଚେକ୍ କରାଯାଉଛି। ଏଠୁ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଯେ କାଳେ ତା ଆକାଉଣ୍ଟ ଯେତିକି ରହିଛି, କାଳେ କେଉଁ ଆକାଉଣ୍ଟରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି କି, ଦ୍ୱିତୀୟ ପ୍ରଶ୍ନ ରହିବ ଯେ କାଳେ ତାକୁ କିଏ ସୁପାରି ଦେଇଥିଲା କି, କାହା ପ୍ରଲୋଭନରେ ଅଭିଯୁକ୍ତ ଯେଉଁ ଏଏସ୍ଆଇ ଗୋପାଳକୃଷ୍ଣ ଦାସ ହେଇଛନ୍ତି ସେ ନବକିଶୋର ଦାସକୁ ଗୁଳି ମାରିଥିଲେ, କାହା ଇସାରାରେ କରିଥିଲେ। ତ ଏଠୁ ଗୋଟିଏ ପ୍ରକାର ସେ ଠୋସ୍ ସବୁତ ମଧ୍ୟ ଯୋଗାଡ଼ କରିବ। କିନ୍ତୁ ତାଙ୍କ ପରିବାର ବର୍ଗଙ୍କ ସହିତ ଯେଉଁ ଆଲୋଚନା କରିଥିଲା କିମ୍ବା ତାଙ୍କ ବଡ଼ ଭାଇଙ୍କୁ ନେଇକି ଯେଉଁ ଜେରା କରିଥିଲା, ସେଥିରୁ ମଧ୍ୟ କୌଣସି ନା କୌଣସି ସେମିତିଆ କୌଣସି ସୁରାଗ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପାଖରେ ଲାଗିପାରିନି। ଅନ୍ୟ ଏକ ପଟରେ ଦେଖିବା, ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ସେଦିନ ଯେଉଁ ଉପସ୍ଥିତ ରହିଥିଲେ, ତା ସେଥିପାଇଁ କ୍ରାଇମବ୍ରାଞ୍ଚ ଟିମ୍ ସେ ଘଟଣାସ୍ଥଳର ସମସ୍ତ ସିସିଟିଭିକୁ ଯାଞ୍ଚ କରିଛି, ମୋବାଇଲ ଫୋନ୍ ରେକର୍ଡକୁ ଯାଞ୍ଚ କରିଛି। ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ରହିଥିଲେ କିମ୍ବା ନବ ଦାସଙ୍କ ଯେଉଁ ସମ୍ପୃକ୍ତ ଯେଉଁମାନେ ବ୍ୟକ୍ତିମାନେ ଥିଲେ, ସେମାନଙ୍କୁ ସିଧାସଳଖ କ୍ରାଇମବ୍ରାଞ୍ଚ ଆଣିକି ପଚରା ଉଚରା ମଧ୍ୟ କରିଛି ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପଚରା ଉଚରା କରିଥିବା ମଧ୍ୟ ଜଣାଯାଉଛି।
ବିକ୍ରମ, ବିଭିନ୍ନ ଦିଗକୁ କାରବାର କଣ ହେଇଥିଲା ତାହାକୁ ନେଇ ମଧ୍ୟ ଅନୁଧ୍ୟାନ କରୁଛି।
ତ ବର୍ତ୍ତମାନ ଯେତିକି ମଧ୍ୟ
କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ ବିକ୍ରମ, ଘଟଣାକୁ 8 ଦିନ ବିତିଗଲାଣି, ପରିବାର ଲୋକେ ମଧ୍ୟ ଦୁଃଖରେ ମ୍ରିୟମାଣ। ପରିବାର ଲୋକେ କିଛି ତଦନ୍ତକୁ ନେଇ ସେମାନଙ୍କର କିଛି ପ୍ରଶ୍ନ ରହୁଛି କି ଯେ ଆଗକୁ କିଭଳି ତଦନ୍ତ କରିବା ଦରକାର? ତାଙ୍କ ଝିଅ କଥା କୁହନ୍ତୁ ନବ ଦାସଙ୍କର ବା ପୁଅ କଥା କୁହନ୍ତୁ, ସେମାନେ କେଉଁ ପ୍ରକାର ନ୍ୟାୟ ଚାହୁଁଛନ୍ତି, ସେ ଦିଗରେ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଦେଖନ୍ତୁ ଜ୍ୟୋତି, ଯଦି ଆମେ କହିବା ତାଙ୍କ ପରିବାର ଲୋକଙ୍କ ସହିତ ଆମେ ପ୍ରତିକ୍ରିୟା ନେବାକୁ ବାରମ୍ବାର ମଧ୍ୟ ଚେଷ୍ଟା କରୁଛୁ ଏବଂ ଯେହେତୁ ଆଜି ଅଷ୍ଟମ ଦିନ ରହିଛି ନବ ଦାସଙ୍କ ମୃତ୍ୟୁର, ଆଜି ହେଉଛି 8 ଦିନ ଏବଂ ଆଜି ତାଙ୍କ ପୁଅ ଯିଏ ରହିଛନ୍ତି ବିଶାଳ ଦାସ, ସେ ତାଙ୍କର ଆଜି ଅସ୍ଥି ଧରିକି ସେ ପ୍ରୟାଗରାଜକୁ ଯାଇଛନ୍ତି। ଯେହେତୁ କି ଅସ୍ଥି ବିସର୍ଜନ କରିବା ଗୋଟେ ପ୍ରକ୍ରିୟା ରହିଥାଏ ହିନ୍ଦୁ ରୀତି ଅନୁଯାୟୀ, ତ ତେଣୁକରି ଆଜି ତାଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ସେ ଯାଇଛନ୍ତି, ପ୍ରୟାଗରାଜକୁ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତାଙ୍କ ପରିବାର ବର୍ଗଙ୍କ ସହିତ ଆଲୋଚନା କରୁଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ପ୍ରକାର ସୂଚନା ପରିବାର ପକ୍ଷରୁ ଦିଆଯାଇନାହିଁ ଗଣମାଧ୍ୟମକୁ ଯେ କାହିଁକି ହତ୍ୟା କରାଗଲା, କିଏ ହତ୍ୟା କରାଗଲା କିମ୍ବା ତାଙ୍କ ପକ୍ଷରୁ କ'ଣ ଚାହୁଁଛନ୍ତି, ସେଭଳିଆ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମରେ ସେମାନେ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ କେଉଁଠି ନା କେଉଁଠି ପରିବାର ବର୍ଗମାନେ ଏତିକି ଚାହୁଁଛନ୍ତି ଯେ ଯିଏ ବି ତାଙ୍କୁ ମାରିଛି, ପ୍ରକୃତ ହତ୍ୟାକାରୀ କିଏ, ତା ପାଖରେ କ୍ରାଇମବ୍ରାଞ୍ଚ ଜଲ୍ଦିରୁ ଜଲ୍ଦି ପହଞ୍ଚୁ। କାରଣ ହେଉଛି 8 ଦିନ ହେଇଗଲାଣି ଏ ଘଟଣାକୁ। ଆପଣ ଯଦି ସାଧାରଣତଃ କୌଣସି ଏକ ମର୍ଡର କେସ୍କୁ ଦେଖିବେ କିମ୍ବା ସାଧାରଣତଃ କୌଣସି କ୍ରାଇମ୍ କେସ୍କୁ ଯଦି ଆପଣ ଜଜ୍ କରିବେ, ପାଖାପାଖି 3ରୁ 4 ଦିନ ଭିତରେ ପୋଲିସ ଗୋଟେ ଠୋସ୍ ସବୁତ ଯୋଗାଡ଼ କରିସାରିଥାଏ ଏବଂ ଠୋସ୍ ସୁରାଗ ଯୋଗାଡ଼ କରିକି ଅଭିଯୁକ୍ତ ପାଖରେ ମଧ୍ୟ ପହଞ୍ଚି ସାରିଥାଏ। କିନ୍ତୁ ଏହା ଗୋଟେ ହାଇ ପ୍ରୋଫାଇଲ୍ ମର୍ଡର କେସ୍ ହେଇଥିବା ସତ୍ତ୍ୱେ ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ନିଜେ ଗୋଟେ ଓଡ଼ିଶାର ଦକ୍ଷ ପୋଲିସ ପ୍ରଶାସକ ଏଡିଜି ଅରୁଣ ବୋଥ୍ରା ନିଜେ ତଦାରଖ କରୁଛନ୍ତି, ନିଜେ ଡିଜି ଏହାରି ଉପରେ ନଜରରେ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାରି ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଠୋସ୍ ସୁରାଗରେ ପହଞ୍ଚି ପାରିନାହିଁ କିମ୍ବା ଠୋସ୍ ସବୁତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଥିରେ କି ଅଭିଯୁକ୍ତକୁ ନେଇକି କୋର୍ଟରେ ତାକୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ଏବଂ ତାକୁ କେଉଁ ଆଇନ ଅନୁଯାୟୀ ଯେଉଁ ଦୋଷୀ ସାବ୍ୟସ୍ତ କରାଯାଇପାରିବ, ସେଭଳିଆ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନା କୌଣସିଠାରେ କ୍ରାଇମବ୍ରାଞ୍ଚ କୋର୍ଟ ପହଞ୍ଚି ପାରିନଥିବା ମଧ୍ୟ ଦେଖିବାକୁ ମିଳୁଛି। ତ ଯଦି ଆମେ କହିବା ଯେ ଆହୁରି ମଧ୍ୟ କିଛି ସମୟ ଲାଗିଯାଇପାରେ, କାରଣ ଗତକାଲି ଯେଭଳି ଭାବରେ ଡିଜି ତାକୁ ସୂଚନା ଦେଉଥିଲେ ଯେ ଆହୁରି କିଛି ସମୟ ଲାଗିଯିବ, ଯେହେତୁ ପାଖାପାଖି ଆମେ ଯାହା ବି ଅନୁମାନ କରିବା ଯେ 8 ଦିନ ଭିତରେ ଯଦିଓ ଏହାର ଖୁଲାସା ହେଇଯାଇପାରେ, କିନ୍ତୁ ଯଦି 8 ଦିନ ମଧ୍ୟରେ ଯଦି ନହେଲା ତ ଆହୁରି ଲମ୍ବା ସମୟ ମଧ୍ୟ ଏହି ତଦନ୍ତ ଜାରି ରହିପାରେ ଏବଂ ଏହାରି ମଧ୍ୟରେ ମଧ୍ୟ ତାର ରିମାଣ୍ଡର ଅବଧି କେଉଁଠି ନା କେଉଁଠି ଶେଷ ହେଇଯିବ ଏବଂ କ୍ରାଇମବ୍ରାଞ୍ଚ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜର ମଧ୍ୟ ବିଷୟ ଆସିବ ଯେ କିପରି ଭାବରେ ଯେଉଁ ରହିଛି କେଉଁଥିପାଇଁ ସୁରାଗ ଖୋଜିବାକୁ ଯଦି ଏ 8 ଦିନ ଭିତରେ ନହେଲା ପୁଣି ଆହୁରି ସମୟ ମଧ୍ୟ କ୍ରାଇମବ୍ରାଞ୍ଚ
ଗୋଟିଏ ପଟେ 8 ଦିନ ଘଟଣାକୁ ବିତିଗଲାଣି, କ୍ରାଇମବ୍ରାଞ୍ଚ କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନି ଯେ ଗୋପାଳ କାହିଁକି ଗୁଳି କଲା। ଅନ୍ୟପଟେ ସାରା ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରିଛନ୍ତି, ଗୋଟିଏ ସନ୍ଦେହର କଳା ବାଦଲ ମଧ୍ୟ ଛିଡ଼ା ହୋଇଛି ଯେ କ'ଣ କାରଣ ଥାଇପାରେ। ଗୋଟିଏ ପଟେ ପୁରା ତଦନ୍ତ ଉପରେ ଭରସା ରଖନ୍ତୁ ବୋଲି ଯେଉଁ କଥା ପୋଲିସ ଡିଜି ମଧ୍ୟ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ତମାମ ଆଲୋଚନା ପାଇଁ। ବ୍ରହ୍ମପୁର ଛାଡ଼ିଲା କ୍ରାଇମବ୍ରାଞ୍ଚ ଟିମ୍। ଗତ 5 ଦିନ ଧରି ଗୋପାଳ ଏବଂ ତାଙ୍କ ପରିବାର ଲୋକେ, ବନ୍ଧୁ ପରିବାର ଲୋକ, ପଡ଼ୋଶୀଙ୍କୁ ମଧ୍ୟ କରିଛନ୍ତି ପଚରାଉଚରା। 5 ଦିନର ପଚରାଉଚରା ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଛି। ଯଦି ଆବଶ୍ୟକ ପଡ଼େ ପୁଣି ବ୍ରହ୍ମପୁର ଆସି ପଚରାଉଚରା କରାଯିବ। 5 ଦିନର ପଚରାଉଚରାରେ ସନ୍ତୁଷ୍ଟ ଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍।